ବନ୍ଧୁକ ଦେଖାଇ ଫିଲ୍ମ ଷ୍ଟାଇଲରେ ଲୁଟ୍। ଏ ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ରାଣୀପଡ଼ାଠାରେ। କଟକ ଚାନ୍ଦବାଲି ରାସ୍ତାରେ ସାଲେପୁରର ଏକ ଘରୋଇ ମିକ୍ସଚର କମ୍ପାନୀର ପିକଅପ୍ ଭ୍ୟାନ୍ ଗାଡ଼ି କେନ୍ଦ୍ରାପଡ଼ାରୁ ଫେରୁଥିବା ବେଳେ ରାସ୍ତାରେ କଟକ ଆଡ଼ୁ ଆସୁଥିବା ବେଳେ ହଠାତ୍ ଏକ ବାଇକ୍ରେ ତିନି ଜଣ ଯୁବକ ଆସି ଗାଡ଼ି ଆଗରେ ବାଇକ୍ ରଖିଲେ। ପିକଅପ୍ ଭ୍ୟାନ୍ ଗାଡ଼ି କିଛି ଉପାୟ ନ ପାଇ ରହିଯିବା ପରେ କିଛି ପଚାରିବା ପୂର୍ବରୁ ହଠାତ୍ ବନ୍ଧୁକ ମୁଣ୍ଡରେ ଲଗାଇ ପାଖାପାଖି 5 ଲକ୍ଷ ଟଙ୍କା ଥିବା କ୍ୟାସ୍ ବ୍ୟାଗ୍ ନେଇ ତୀବ୍ର ବେଗରେ ପଳାଇ ଯାଇଥିବାର ନିଶ୍ଚିନ୍ତକୋଇଲି ଥାନାରେ ଏତଲା ଦେଇଛନ୍ତି ଗାଡ଼ିରେ ଥିବା ମିକ୍ସଚର କମ୍ପାନୀର କର୍ମଚାରୀ। ନିଶ୍ଚିନ୍ତକୋଇଲି ପୁଲିସ ତଦନ୍ତ ଆରମ୍ଭ କରିଥିବା କହିଛନ୍ତି ସାଲେପୁର ଉପଖଣ୍ଡ ପୁଲିସ ଅଧିକାରୀ। କିନ୍ତୁ ଏପର୍ଯ୍ୟନ୍ତ ଅଭିଯୁକ୍ତର କୌଣସି ଟେର୍ ମିଳିନି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।